ଚନ୍ଦ୍ରସେଣା ସାଜିଲା ପ୍ରଶାସନ। କୁଷ୍ଠାଶ୍ରମ ଭାଙ୍ଗି ନପାରି ଫେରିଲେ ପୋଲିସ ବାହିନୀ ଏବଂ ପ୍ରଶାସନ। ଲୁଣିଆଜୋଳି କୁଷ୍ଠାଶ୍ରମ ପାଇଁ ଥିଲା କଳା ଦିବସ। ଆଇନର ସମସ୍ତ ଦ୍ୱାର ସୁରକ୍ଷିତ ଥିଲେ ମଧ୍ୟ ପୋଲିସର ଭୟ ଦେଖାଇ କୁଷ୍ଠାଶ୍ରମ ଭାଙ୍ଗିବାକୁ ପହଞ୍ଚିଥିଲା ପ୍ରଶାସନ। ସାଥିରେ ଥିଲା ପୋଲିସ ବାହିନୀ ଆଉ ପୋଲିସ ହାତରେ ଥିଲା ଲାଠି ଆଉ ବନ୍ଧୁକ। ଘର ଭାଙ୍ଗିବା ପାଇଁ ପ୍ରଶାସନ ଆଣିଥିଲା ଏକାଧିକ ବୁଲଡୋଜର। ଲେପର୍ଶୀ କଲୋନୀ ଭାବରେ ପରିଚୟ ପାଇଥିବା ବାଲେଶ୍ୱର ସହର ଉପକଣ୍ଠର ଲୁଣିଆଜୋଳିରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁଷ୍ଠରୋଗୀ ଏବଂ ସେମାନଙ୍କ ପରିବାର ସହ ବସବାସ କରିଆସୁଛନ୍ତି। ସେମାନଙ୍କୁ ରାସନ କାର୍ଡ ସହିତ ମାଗଣା ବିଦ୍ୟୁତ୍ ସେବା ମିଳିଛି। ଆଧାର କାର୍ଡ ସହିତ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ହୋଇଛି। କୁଷ୍ଠାଶ୍ରମରୁ ଅତୀତରେ ୱାର୍ଡ ସଭ୍ୟ ଏବଂ ସରପଞ୍ଚ ପ୍ରତିନିଧିତ୍ୱ କରିଛନ୍ତି। ଅତୀତରେ ଅନ୍ତେବାସୀଙ୍କୁ ଉଚ୍ଛେଦ ନୋଟିସ୍ ଆସିଥିବାରୁ ସେମାନେ ଉଚ୍ଚ ନ୍ୟାୟାଳୟ ସହିତ ସର୍ବୋଚ୍ଚ ନ୍ୟାୟାଳୟରୁ ସ୍ଥିତାବସ୍ଥା ଆଣିଛନ୍ତି। ଉପଯୁକ୍ତ ଥଇଥାନ କରିସାରିବା ପରେ ଯାଇ ଅନ୍ତେବାସୀମାନଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାତ୍ର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକୁ ବେଖାତିର କରି ଗତକାଲି ପ୍ରଶାସନ କଲୋନୀ ଭାଙ୍ଗିବାକୁ ଆସିଥିଲା। ମାତ୍ର ଅନ୍ତେବାସୀମାନଙ୍କର ତୀବ୍ର ପ୍ରତିରୋଧର ସାମ୍ନା କରିନପାରି ଫେରିଯାଇଥିଲା ପ୍ରଶାସନ। ପରେ ଜିଲ୍ଲାପାଳଙ୍କୁ ଭେଟି ଅନ୍ତେବାସୀମାନେ କରିଥିଲେ ଅଭିଯୋଗ। ଜିଲ୍ଲାପାଳଙ୍କଠାରୁ ସୁରକ୍ଷାର ପ୍ରତିଶ୍ରୁତି ପାଇ ଫେରିଥିଲେ ଆନ୍ଦୋଳନକାରୀ।
ତମ ନାଁ ଟିକେ କହିବେ?
ମୋ ନାଁ ରବି ସିଂ।
ଆଉ ଆଜି କଲେକ୍ଟର ଅଫିସକୁ କ'ଣ ପାଇଁ ଯାଇଥିଲେ?
ଆଜି କଲେକ୍ଟର ଅଫିସକୁ ଯାଇଥିଲୁ, କାରଣ ଏହା ଯେ ଆମେ 27 ତାରିଖ ଫେବୃଆରୀ ମାସ 2023 ଆମେ ଡ୍ୟୁଟି ଯାଇଥାଉ। ଗ୍ରାମର ପ୍ରାୟ ଲୋକ ଆମର ସବୁ କାମକୁ ଯାଇଥାନ୍ତି। ହଠାତ୍ ସଦଳ ବଳ ପୋଲିସ ବାଲା ଆସିଲେ ଆଉ ଗ୍ରାମରେ ଆମର ଯେତିକି ମହିଳାମାନେ ଥିଲେ ଆଉ ବୃଦ୍ଧଜନ ଥିଲେ, ସବୁ ସମସ୍ତଙ୍କ ଭୟ ଆସିଲା। ଲାଷ୍ଟରେ ସେମାନେ ଯେତେବେଳେ ପଚାରିଲେ, ସାର୍ ଆପଣ କ'ଣ ପାଇଁ ଆସିଛନ୍ତି? ପ୍ରଶାସନ ତରଫରୁ ଜବାବ ଆସିଲା କି ଆମେ ଆପଣଙ୍କ ବସ୍ତି ଉଚ୍ଛେଦ କରିବା ପାଇଁ ଆସିଛୁ ଆଉ ଆମକୁ ଉପରୁ ଅର୍ଡ଼ର ଆସିଛି ଆଉ ବସ୍ତିଟା ଉଚ୍ଛେଦ କରିକି ଆମେ।
ଆଉ ତମ ବସ୍ତିର ନାଁଟା କ'ଣ?
ବସ୍ତିର ନାଁ ହେଉଛି ଲୁଣିଆଯୋଡ଼ି କୁଷ୍ଠ କଲୋନୀ, ଅକ୍ତିଆରପୁର।
କେତେ ବର୍ଷ ହେଲା ରହିଲେନି ଏଠାରେ?
ଏଠାରେ ଆମେ 3 ପିଢ଼ି ଧରିକି ରହିଲୁଣି ଦୀର୍ଘ।
Bureau report, News 13 Odisha.